ଦେଖିପାରୁଛ?
ଦେଖିପାରୁଛି।
ହେ ଭ୍ରାତା।
ହଁ ଭଗ୍ନୀ ଶୂର୍ପଣଖା।
ମୋର ସେଇ ଖର, ଦୂଷଣ, ତ୍ରିଶିର।
କଣ ହେଲା ଖର, ଦୂଷଣ, ତ୍ରିଶିର?
ମୋ ଗେହ୍ଲା ଭାଇ, ଆମର ସେଇ 14 ସହସ୍ର ବଳ ସମସ୍ତେ ନିଧନ।
କଣ କହିଲ ଭଗ୍ନୀ?
ହଁ ଭାଇ।
ଖର, ଦୂଷଣ, ତ୍ରିଶିର ମରଣ ଲଭିଲେ?
ହଁ ଭାଇ, ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତୋ ଆଗ। ଏ ଭାଇ।
ହଁ ଭଗ୍ନୀ ଶୂର୍ପଣଖା।
ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗ। ଏ ଭାଇ, ଭଗ୍ନୀର ଦୁଃଖ ଦେଖି ପାରୁଛ?
ହଁ, ଦେଖିପାରୁଛି।
ଏ ଜ୍ୟେଷ୍ଠ ଭ୍ରାତା।
ହଁ ଭଗ୍ନୀ ଶୂର୍ପଣଖା।
ମୁଁ ଦେଖି ପାରୁଛନ୍ତି ତ ଭାଇ?
ଦେଖି ପାରୁଛି ଲୋ ଭଗ୍ନୀ।
ଭଉଣୀର ବିକଟାଳ ରୂପ ଦେଖି ପାରୁଛ ଭାଇ?
ଆରେ।
କଳେ ବଳେ କୌଶଳେ ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ପ୍ରତିଶୋଧ ନିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ନିଶ୍ଚୟ।
ଆରେ ଭାଇ।
ନିଶ୍ଚୟ ଭଗ୍ନୀ ଶୂର୍ପଣଖା।
ହଁ ଭାଇ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ଶୂର୍ପଣଖାରେ କେ କଲା ଏ କୃତ୍ୟ? କାଳ ସର୍ପ ମୁଖରେ ଅଙ୍ଗୁଲିକେ ଦେଲା। ପଥର ପକାଇ କେଲ ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖିବ ଲୋ ମହି। ତୋର ରୂପ ଦେଖି ଭଗ୍ନୀ ଦେହ ସହୁ ନାହିଁ। ସପନଗଣ ରାଜୁଗକୁ ବର ମୁଁ ପାଇଛି। ଅକ୍ଷରେ ଦେବାସୁର ନର ମୁଁ ଜିତିଛି। ଇନ୍ଦ୍ର ତାର ପାଲ କରିଅଛି ଯେହୁ। ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା ଲୋ କେହୁ। କୁହ ଭଗ୍ନୀ ଶୂର୍ପଣଖା।
ଏ ଭାଇ।
ବେଗେ ଯାଉ ମୋ ସନ୍ଦେହ ନାଶ। ବୋଲେ ସଦା ଶିବ ତାକୁ ମାରିବି ଅବଶ୍ୟ। ନିଶ୍ଚିନ୍ତ ମନରେ ପ୍ରକାଶ କର ଭଗ୍ନୀ, କିଏ ସେହି ଦୁରାଚାର ପାପିଷ୍ଠ ନର, ଦାନବ, ଗନ୍ଧର୍ବ, କିନ୍ନର? ପ୍ରକାଶ କର ଭଗ୍ନୀ।
ଆପଣଙ୍କ ହକରେ ଏ ଗେହ୍ଲା ଭଉଣୀ ସୂର୍ପଣଖା ସବୁ କିଛି ପ୍ରକାଶ କରିବ ଭାଇ।
ପ୍ରକାଶ କର ଭଗ୍ନୀ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା। ଶୁଣି କରି ସୂର୍ପଣଖା ଜଣିବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଏ ଭ୍ରାତା, ଶ୍ରୀରାମ ନାମେଣ ଦାସ ରଥକ କୁମାର, ପିତା ସତ୍ୟ ପାଲିନ ଇଲେ ବନ ଘୋର।
ଶ୍ରୀରାମ
ଏ ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ବେଣୀ ସୁତ ରାମ ଆଉ ଲକ୍ଷ୍ମଣ ପିତା ସତ୍ୟ ପାଳି ପଞ୍ଚବଟୀ ବନରେ ବାସ କରୁଛନ୍ତି ଭାଇ।
ହଁ ଭଗ୍ନୀ,
ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବନ୍ଧି ହସ୍ତେ ଧନୁଶର ଧରି। ଏ ଭ୍ରାତା, ପଞ୍ଚବଟୀ ବନରେ କୁଟୀର କରି
ହଁ ଭଗ୍ନୀ ଶୂର୍ପଣଖା, ମୁଣ୍ଡରେ ଜଟା ମୁଢ଼ି ହସ୍ତେ।
ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା। ଏ ଭାଇ, ଦୁଇ ଗୋଟି ପୁରୁଷ ଏକ ସେ ଏକ ଯୁବତୀ କିଏ ଜାଣିଛନ୍ତି ଭାଇ?
ହଁ ଭଗ୍ନୀ, ଦୁଇ ଗୋଟି ପୁରୁଷ କିଏ ଭଗ୍ନୀ ଶୂର୍ପଣଖା?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା।
କଣ କହିଲ ଭଗ୍ନୀ?
ଏ ଭାଇ,
ମନ୍ଦୋଦରୀ ଠାରୁ ଆହୁରି ସୁନ୍ଦର
ଭାଉଜ ମନ୍ଦୋଦରୀ ଠାରୁ ସୁନ୍ଦରୀ, ଆହୁରି ସୁନ୍ଦର। ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ପସରି। ଏ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତାର ରୂପକୁ ସମକକ୍ଷ ନୁହେଁ ରେ ଭ୍ରାତା।
ହଁ ଭଗ୍ନୀ, କଣ କହିଲ ଭଗ୍ନୀ?
ଭାଇ,
ରମ୍ଭା, ମେନକା, ଉର୍ବଶୀ ଠାରୁ ଆହୁରି ସୁନ୍ଦର।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି। ଏ ଭାଇ, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି। ଏ କନ୍ୟାକୁ ନେଇ ଭାଇ ରାବଣ କୁ ଦେବୀ, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି। ଏ ଭାଇ, ସେ ଦୁଇ ବାଣୀ ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ଥିଲା ଭାଇ।
ହଁ ଭଗ୍ନୀ,
ହେଲେ ପାରୁଛ ମୋ ଦୁଃଖ ଦୁର୍ଦ୍ଦଶା ଭାଇ।
ହଁ, ଦେଖିପାରୁଛି ଭଗ୍ନୀ।
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ଭାଇ, ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ହର ନାସା।
ଜାଣି ନାହିଁ ପାପିଷ୍ଠ ଲକ୍ଷ୍ମଣ, ତେଣୁ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଛି। ପାପିଷ୍ଠ ଲକ୍ଷ୍ମଣ।
ହଁ ଜ୍ୟେଷ୍ଠ ଭ୍ରାତା, ସେଇ ଲକ୍ଷ୍ମଣ ବିନା ଦୋଷରେ କାଟିଛି ମୋହର ନାସା ଶ୍ରବଣ ଭାଇ।
ଜାଣି ନାହିଁ ପାପିଷ୍ଠ ଲକ୍ଷ୍ମଣ।
ହଁ ଭାଇ,
ଭଗ୍ନୀ ନାସା କର୍ଣ୍ଣ କରିଛି ଛେଦନ।
ହଁ ଭାଇ, ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ, ହେ ଜ୍ୟେଷ୍ଠ ଭ୍ରାତା, କଳେ ବଳେ କୌଶଳେ ଏହାର ପ୍ରତିଶୋଧ ନିଅନ୍ତୁ ଭାଇ।
ହଁ ଭଗ୍ନୀ ସୂର୍ପଣଖା। ନିଶ୍ଚୟ ଭଗ୍ନୀ ସୂର୍ପଣଖା, କଲେ ବଳେ କୌଶଳେ ଧରି ଆଣିବି ଜନକ ଦୁହିତା ରାମ ପାଟରାଣୀ।
ହଁ ଭାଇ, ଅତ୍ୟନ୍ତ ସୁନ୍ଦର ଭାଇ। ହଁ ଭ୍ରାତା,
ମହାମନ୍ତ୍ରୀ।
ମହାରାଜ।
ଭଗିନୀକି ନେଇଯାଅ ମୋ ରାଜଉଆସେ।
ମହାରାଜ।
ରାଜା ବୈଦ୍ୟ ସୁଷେଣକୁ ଡାକି କର ତାର ସେବା।
ଯଥା ଆଜ୍ଞା ମହାରାଜ।
ଯା ଭଗ୍ନୀ, ଯା ଭଗ୍ନୀ ସୂର୍ପଣଖା।
ହଁ ଭାଇ, ଏ ଭ୍ରାତା, ଏହାର ପ୍ରତିଶୋଧ ନିଅନ୍ତୁ ଭାଇ।
ଆରେ ଭଗ୍ନୀ। ନିଶ୍ଚୟ,
ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ହବ ଭାଇ।
ନିଶ୍ଚୟ ଭଗ୍ନୀ ସୂର୍ପଣଖା। ସୂର୍ପଣଖା ଠାରୁ ଏହା।
ଥିଲା ବରପତ୍ର ଯୋଡ଼ିଣ ଛା ମୁରେ ଉଭା ହେଲା ସେ ଛା ମୁରେ ଉଭା ହେଲା।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଅଛି ସ୍ୱାମୀ? କଣ ଘଟିଅଛି କି? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କୁହ ସ୍ୱାମୀ, କଣ ଘଟିଅଛି?
ଶୁଣ ରାଣୀ ମନ୍ଦୋଦରୀ, ଭଗ୍ନୀ ସୂର୍ପଣଖ ଯାଇଥିଲା ପଞ୍ଚବଟୀ ବନେ।
ଏ କଣ କହୁଛନ୍ତି?
ମୂର୍ଖ ଜଟା ଧରି ଶ୍ରୀରାମ ଲକ୍ଷ୍ମଣ ତାର ନାସକର୍ଣ୍ଣ କରିଛନ୍ତି ଛେଦନ।
ପ୍ରାଣେଶ୍ୱର,
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ।
କୁହ ସ୍ୱାମୀ, କି କାରଣେ ଆପଣଙ୍କ ମନ ଛନ୍ନ ଛନ୍ନ ହେଉଅଛି? କଣ ଘଟିଅଛି? ଶୀଘ୍ର ପ୍ରକାଶ କର, ମନରେ ମୋର ସନ୍ଦେହ ଫିଟାଅ।
ସୂର୍ପଣଖ ଅଭିମାନେ ଯାଉଅଛି ଶୁଣ ଗୋ, ଯାଉଅଛି ଶୁଣ।
ଭଗ୍ନୀ ସୂର୍ପଣଖା ଅଭିମାନେ କଣ ଅଛି? ଭଗ୍ନୀ ସୂର୍ପଣଖାର କି କାରଣେ ଆପଣ ଯିବା ପାଇଁ ମନସ୍ଥିର କରିଛନ୍ତି ପ୍ରାଣେଶ୍ୱର?
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ ଗୋ, ସେ ଯେ ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ, ଏ କି ବାକ୍ୟ କହୁଛନ୍ତି ପ୍ରାଣେଶ୍ୱର ମୋର? ପ୍ରଭୁ, ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ।
ସୀତାରାମ ତାଙ୍କର ଯେ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ପ୍ରଭୁ, ପୁଣି ସୀତାରାମ ପୁଣି ଯୁବତୀ, ଏ କି ବାକ୍ୟ କହୁଛନ୍ତି ପ୍ରଭୁ ମୋର? ଦୁଇ ଗୋଟି ପୁରୁଷ ପୁଣି ସୁନ୍ଦରୀ ଯୁବତୀ,
ରୂପେ ତାହାକୁ ଯେ କେହି ନୁହେଁ ସମସରି ଗୋ, ନୁହେଁ ସମସରି।
ରୂପ ଗୁଣରେ ସେ ସମସରି ନୁହନ୍ତି। ଏ କି ଆଶ୍ଚର୍ଯ୍ୟ ବାକ୍ୟ କହୁଛନ୍ତି
ଯାଉଛି ତାହାକୁ ମୁଁ ଯେ ଆଣିବଇ ଧରି ଗୋ, ଆଣିବଇ ଧରି।
ପ୍ରାଣେଶ୍ୱର? ନା ନା ସ୍ୱାମୀ, ସେହିପରି ଆଉ କୁହନ୍ତୁ ନାହିଁ, ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର।
ରାଣୀ ମନ୍ଦୋଦରୀ, ମାରି ଦିଅ ଭାଳ ପଟେ ବିଜୟ ତିଲକ।
ପ୍ରଭୁ,
ଏହି କ୍ଷଣି ଯିବି ମୁହିଁ ପଞ୍ଚବଟୀ ବନେ, ହରି ଆଣିବି, ହରି ଆଣିବି ଜନକ ଦୁହିତା ରାମ ପାଟରାଣୀ।
ନା ନା ସ୍ୱାମୀ, ନା।
ଦିଅସି ମେ ରାଣୀ ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି।
ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ? ସେହିପରି କୁହନ୍ତୁ ନାହିଁ।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ପ୍ରାଣେଶ୍ୱର, ନା
ସଦାଶିବ କହିଏ ଶୁଣ ସୁଜ୍ଞ ନର ହେ, ଶୁଣ ସୁଜ୍ଞ ନର। ଶ୍ରୀହତ ହୋଇବଟି ରାବଣ
ପ୍ରଭୁ,
ଦିଅ ଭୁଜବାହୁ, ସ୍କନ୍ଧେ ଭିଡ଼ି ଦିଅ ମୋର ଅଶ୍ୱସ୍ତକ ହସ୍ତ, ସ୍କନ୍ଧେ ମୋର ବିରାଜିତ ହେଉ ଚନ୍ଦ୍ରହାସ୍ୟ।
ନା। ପ୍ରାଣେଶ୍ୱର, ନା ସ୍ୱାମୀ,
ନ ମାନିବି କାହାରି ଗୋଚର।
ସେହିପରି କୁହନ୍ତୁ ନାହିଁ।
ଛାଡ଼ି ଦିଅ, ଛାଡ଼ି ଦିଅ ପଥ ରାଣୀ ମନ୍ଦୋଦରୀ।
ନା, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
କଣ ପାଇଁ ରାଣୀ ମନ୍ଦୋଦରୀ?
କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରଭୁ।
ଆରେ
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ଦଶାନନ। ସେଥିପାଇଁ ଆଉ ସେହି ପଞ୍ଚବଟୀ ବନକୁ ଆପଣ ଯାଆନ୍ତୁ ନାହିଁ। ଏ ସତୀକୁ ଆପଣ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରାଣୀ ମନ୍ଦୋଦରୀ। ବୀରାଙ୍ଗନା ନାରୀ ହୋଇ କୁହ ଏହି କଥା।
ନା
ଜାଣି ନାହ, ଜାଣି ନାହ ରାବଣ ପ୍ରତିଜ୍ଞା ଅଟଳ ଅଚଳ ସମ ମେରୁଗିରି ପରି।
ପ୍ରାଣେଶ୍ୱର,
ହେ ଛାର ପ୍ରାଣ ରକ୍ଷା ଲାଗି ନ ପଶିବି ଶରଣ କାହ ନା।
ନା। ହେ ଲଙ୍କାରାଣ, ହେ ଲଙ୍କାରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ।
ଚତୁର୍ବେଦ ଜ୍ଞାତା ରାବଣକୁ ପୁଣି ଏହି ଶିକ୍ଷା ଦିଅ ନାରୀ।
ନାରୀ ଶକ୍ତି ସ୍ୱରୂପିଣୀ ଭଗିନୀ ପୁଣି ଜନନୀ, କଲେ ତାକୁ ଅସମାନ, ଧର୍ମ ଜ୍ଞାନ ହୁଏ ହାନି। ଶାସ୍ତ୍ରରେ ଏ କଥା ପ୍ରମାଣ। ହେ ଲଙ୍କାରାଣ, ହେ ଲଙ୍କାରାଣ, ପର ନାରୀ ମାତାଙ୍କ ସମାନ। ଥରେ ମାତ୍ର ବୁଝିବାକୁ ମୋର ଅନୁରୋଧକୁ ଆପଣ ପ୍ରାଣେଶ୍ୱର। ବିଜ୍ଞ ବିଶ୍ରବାସୁତ ନ ହୁଅ ପଥଚ୍ୟୁତ, ତୁମ୍ଭେ ଜ୍ଞାନବନ୍ତ ଜାଣ ସବୁରି ତତ୍ତ୍ୱ, ବିପଦକୁ ନ କର ବରଣ। ହେ ଲଙ୍କାରାଣ, ହେ ଲଙ୍କାରାଣ, ପର ନାରୀ ମାତାଙ୍କ ସମାନ। ପ୍ରାଣେଶ୍ୱର, ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ?
ହଁ ରାଣୀ ମନ୍ଦୋଦରୀ। ଆରେ
ପର ନାରୀକୁ ହରଣ କରିବା ପାପ କାମ ଅଟେ। ଏ ଅଧର୍ମ କାମ ପ୍ରଭୁ, ଅଧର୍ମ କାମ।
ନା
ଏଣେ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ। ସେଥିପାଇଁ ଆଉ ସେହି ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ
ନା ରାଣୀ ମନ୍ଦୋଦରୀ, ନ ଶୁଣିବି କାହାରି ବଚନ, ନ ମାନିବି କାହା ଉପଦେଶ।
ପ୍ରାଣେଶ୍ୱର।
ସମସ୍ତେ କହିବେ ମତେ କା ପୁରୁଷ ଭୀରୁ, ତାହା ମୁହିଁ ନ ପାରିବି ସହି।
ନା,
ପ୍ରତିଜ୍ଞା କରିଛି ଯେହୁ ଦଶାନନ ରାବଣ, ନିଶ୍ଚୟ ନେବ ପ୍ରତିଶୋଧ, ନିଶ୍ଚୟ ପ୍ରତିଶୋଧ ନେବ ଶ୍ରୀରାମ ଲକ୍ଷ୍ମଣ।
ସେହିପରି ନା। ମନ୍ଦୋଦରୀ, ମନ୍ଦୋଦରୀ ବୋଲାଏ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ
ଧର୍ମ।
ପର ସ୍ତ୍ରୀ ହରଣ ନ କର ବିଷବାହୁ।
ବାରମ୍ବାର କହୁଛି ରାଣୀ ମନ୍ଦୋଦରୀ,
ପର ନାରୀକୁ ହରଣ କରିବା ପାପ କାମ
ନୁହେଁ ରାଣୀ ମନ୍ଦୋଦରୀ, ନୁହେଁ।
ଏ ଅଧର୍ମ କାମ। ଦେଶାନ୍ତରୀ ଦେଶାନ୍ତରୀ ଯୁବତୀ ବି ସେ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ଗୋଟିଏ ବନଚାରୀ କେମିତି ଜାଣିବ ଏ ଆମର ରାଜଉଆସର ନୀତିନୀତିର କାର୍ଯ୍ୟ ପ୍ରଭୁ? ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ହେନୁ ପତି ଶିରୋମଣି, ବିପରୀତ କଥାକୁ ନ ଯାଅ ଲଙ୍କମଣି।
ବାରମ୍ବାର ମୋ ଶତ୍ରୁର ପ୍ରଶଂସା କର।
ସେ ବିପଦକୁ ଆପଣ ଯାଆନ୍ତୁ ନାହିଁ, କେନ୍ତା ବିପଦକୁ ଆପଣ ବରଣ କରନ୍ତୁ ନାହିଁ।
ନା ନା ରାଣୀ ମନ୍ଦୋଦରୀ,
ମୋର ବୋଲ, ମୋର ବୋଲ ମାନ ପ୍ରଭୁ ଧରୁଅଛି କର, ବୋଲେ ବତ୍ସ ସଦାଶିବ ଏ କଥା ନ କର। ରକ୍ଷା କର ମୋର ବିନତିକୁ, ଥରେ ମାତ୍ର ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରାଣେଶ୍ୱର। କଦାପି ଯାଆନ୍ତୁ ନାହିଁ ସେହି ନାରୀକୁ ହରଣ କରିବା।
ନା ରାଣୀ ମନ୍ଦୋଦରୀ, ନା ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର,
ଏହା ଶୁଣି ରାବଣ ବୋଲଇ ଶୁଣ ସହି, ମଦନ ନଳ ମୋହର ଦହୁ ଅଛି ଦେହି।
ମଦନ ନଳ ଦେହ ଆପଣଙ୍କର ଦେହ ଅଛି, ଏ କି ବାକ୍ୟ କହୁଛନ୍ତି ନାଥ?
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ,
ହଁ ପ୍ରଭୁ,
ସର୍ବତର ମଣ ସେ ଯେ ଅଟନ୍ତି ମହାରୀ।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ?
ରାଣୀ ମନ୍ଦୋଦରୀ, ଏଠାରେ ବସିଥିବା ସମସ୍ତ ପୁରୁଷ ଗୋଟିଏ ଗୋଟିଏ ଭଅଁର।
ପ୍ରାଣେଶ୍ୱର ପ୍ରଭୁ,
ପୁରୁଷ ଭମର ସତେ ପୁଷ୍ପ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ, ଏହା ଆପଣଙ୍କ ଭ୍ରମ ଅଟେ। ହଁ, ନିଶ୍ଚୟ ଆପଣଙ୍କ ଭ୍ରମ।
ଏବେ କୁହ ମତେ ସଖୀ ନତି ଆରି କିଛି, ମଦରେ ଅସ୍ଥିର ସୀତା ଆଣି ବି ଯାଉଛି।
ପ୍ରାଣେଶ୍ୱର, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ ପ୍ରଭୁ, ସାମାନ୍ୟ ନାରୀ ନୁହେଁ।
ହଁ ରାଣୀ ମନ୍ଦୋଦରୀ।
ସେଇ ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ।
ରାଣୀ ମନ୍ଦୋଦରୀ, ପାପର ପରିତାପରେ କମ୍ପି ଉଠୁ ଅନନ୍ତ ଶୟନ, ଖୋଲି ଯାଉ ବୈକୁଣ୍ଠର ଦ୍ୱାର, ଓହ୍ଲାଇ ଆସନ୍ତୁ ମର୍ତ୍ତେ ଧର୍ମ ସଂସ୍ଥାପକ, ପବିତ୍ର ଲଭୁ ଏ ଧରଣୀ, ସେଥିପାଇଁ ତିଳେ ମାତ୍ର ନାହିଁ ମୋର ଭୟ।
ପ୍ରାଣେଶ୍ୱର, ପ୍ରଭୁ, ପ୍ରଭୁ, ନାଥ, ଏ କଣ କହୁଛନ୍ତି ପ୍ରାଣେଶ୍ୱର?
ରାଣୀ ମନ୍ଦୋଦରୀ, ଏ ରାବଣ ଶରୀର ଚିରଦିନ ପାଇଁ ଲୀନ ହେଉ ଏହି ପବିତ୍ର ପୃଥିବୀ ଗର୍ଭରେ।
ନା, ନା ସ୍ୱାମୀ।
ବିଦାୟ ଦିଅ ଗୋ ମୋତେ, ଆଗୋ ରାଣୀ ମନ୍ଦୋଦରୀ, ବିଦାୟ ଦିଅ ଗୋ ମୋତେ। ବିହିଲା ପ୍ରମୋଜାକୁ କେ ଅବା ରଖିବ ତାକୁ, ବିହିଲା ପ୍ରମୋଜାକୁ ସେ ଅବା ରଖିବ ତାକୁ, ଯାଉଅଛି ଏହି କ୍ଷଣି,
ପ୍ରଭୁ, ନାଥ, ସ୍ୱାମୀ, ସ୍ୱାମୀ,
ଯାଉଅଛି ଏହି କ୍ଷଣି, ଆଣିବ ସୀତା ହରି, ବିଦାୟ ଦିଅ ମୋତେ।
ସୀତା, ସୀତା, ଏ କି ବାକ୍ୟ କହୁଛନ୍ତି ପ୍ରାଣେଶ୍ୱର ମୋର? ସୀତା, ସୀତା, ନା।
ମାନନ ମାନ ଗୋ ମନା, ମତେ ନ କର ଗୋ ମନା, ମାନନ ମାନ ଗୋ ମନା, ମତେ ନ କର ଗୋ ମନା, ଯାଉଅଛି ଏହି କ୍ଷଣି,
ପ୍ରଭୁ, ସ୍ୱାମୀ, ନାଥ, ନା,
ଯାଉଅଛି ଏହି କ୍ଷଣି, ଆଣିବ ସୀତା ହରି, ବିଦାୟ ଦିଅ ମୋତେ।
ନା, ନା। ପ୍ରାଣେଶ୍ୱର, ହେଲେ ଗୋଟିଏ କଥା ମନେ ରଖିଥିବ ସ୍ୱାମୀ, ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ହଁ ରାଣୀ ମନ୍ଦୋଦରୀ,
ନିଶ୍ଚୟ ଧର୍ମର ଜୟ ହବ। ହେ ଦଶ ଦିଗପାଳ, ହେ ମା ଅମ୍ବିକା, ମୋ ଶଙ୍ଖ ସିନ୍ଦୁରକୁ ବଞ୍ଚାଇ ରଖିବୁ। ପ୍ରାଣେଶ୍ୱର,
ହଁ ରାଣୀ ମନ୍ଦୋଦରୀ।
ଆଉ ବା କଣ କହି ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲା ମାତ୍ରକେ ଆପଣ ଯିବା ପାଇଁ ଚାହୁଁଛନ୍ତି ସ୍ୱାମୀ, ତାହେଲେ ପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ମହାରାଜ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ। ନା, ନା ସ୍ୱାମୀ, ନା।